ସମସ୍ତ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଆମର ଏଇ ଯାତ୍ରାଟିକୁ ସେମାନେ ସଫଳ କରିଥିବାରୁ। 2011 ମସିହାରେ ପ୍ରଥମେ ଆମର ଯାତ୍ରା ଅନୁଷ୍ଠାନ ଆରମ୍ଭ ହୋଇଥିଲା। ବହୁ ବାଧାବିଘ୍ନ ଭିତରେ ଏହି ଅନୁଷ୍ଠାନ ଆମେ ଆଜି ଆସି 2019 ମସିହାରେ ବିଶ୍ୱ ଦରବାରକୁ ଆମର ସଫଳ ରୂପାୟନ ଦେଇ ଆମ ଯାତ୍ରା ଅନୁଷ୍ଠାନଟି କରିଚାଲିଛୁ। ଆମର ସଭାପତି ପ୍ରଶାନ୍ତ ମଲ୍ଲିକ ଆଉ ସେକ୍ରେଟାରୀ ଯିଏ ଅଛନ୍ତି ସୁଶୀଲ କୁମାର ମଲ୍ଲିକ, ତାଙ୍କର ବହୁତ ଅବଦାନ ରହୁଛି। ଆଉ ତାଙ୍କ ସାଙ୍ଗରେ ଯେଉଁ ଅନ୍ୟ ପିଲାମାନେ ମଧ୍ୟ ବହୁତ ସହଯୋଗ କରି ଆମ ଅନୁଷ୍ଠାନଟିକୁ ଆଗେଇ ନେବା ପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ଆଗାମୀ ପିଢ଼ିରେ କିଭଳି ଏ ଅନୁଷ୍ଠାନଟି ଆଗେଇ ଯିବ, ସେଥିପ୍ରତି ମୋର ଓମ୍ କ୍ଲବର ସଦସ୍ୟମାନଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି।
ଘର ଚୋରି ହୋଇ ମୋ ବାପାଟା ହେଇଥିଲା ଏକଦମ କଳିଆ। ଟଙ୍କା ପଇସା ଖାଇ ମାଗି, ସେଇଥିପାଇଁ ମୋ ବାପା ମନା ଦେଇଥିଲା। ବୀରପ୍ପା ରେଡ୍ଡି। ଅಯ್ୟಯ್ୟೋ, ଲୋକଟା ଏକଦମ ଚାଲାକ ଅଛି। ପୋଲିସ ବାଲା ଆସିବା ଶୁଣି ଘର ଚମ୍ପଟ ମାରିଛି। ହେଲେ ମୋ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି, ଆମେ ତୁ ସାତ ତଳ ପଙ୍କ ଭିତରେ ଲୁଚି ରହିଲେ ମୁଁ ତୋତେ ଖୋଜି ବାହାର କରିଦେବି।
ସାର୍, ନମସ୍କାର।
ନମସ୍କାରମ, ନମସ୍କାରମ। ଅಯ್ୟಯ್ୟೋ, ସୁନ୍ଦର, ଅତି ସୁନ୍ଦର।
ସାର୍, ମୁଁ ସତ୍ୟବ୍ରତ ମହାପାତ୍ରଙ୍କ ଝିଅ ପ୍ରାଚୀ।
ଏ ଶୁଣେ, ତୋ ବୋପାଟା କୁଆଡ଼େ ଗଲା କହେ?
ସାର୍, ମୋ ବାପାକୁ ମିଛ ଚିଟ୍ ଫଣ୍ଡ କେସରେ ଫସେଇ ଦିଆଯାଇଛି। ମୋ ବାପା ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ନିର୍ଦ୍ଦୋଷ? ଯଦି ନିର୍ଦ୍ଦୋଷ, ତାହେଲେ ଘର ଛାଡ଼ି ଗଲା କାହିଁକି? ହେ, କବେ ତୋ ବୋପାଟା କୋଉଠି ଲୁଚିଛି? আমাদের মেয়ের କପି ତ ଟିଭିରେ ଦେଖାଯାଉଛି, ତୁ ତାର ଜେରକ୍ସ କପି।
ସାର୍, ପୋଲିସ ଫାଇଲରେ ଥିବା ସବୁ ଲୋକ ଗୁଡ଼ା କଲପ୍ରିଟ ନୁହନ୍ତି। ଏମିତି ବି ଲୋକ ଅଛନ୍ତି, ଯୋଉ ଲୋକକୁ ଆପଣମାନେ ବିନା ଦୋଷରେ ଦଣ୍ଡ ଦେଇ ଜେଲର ସେଲରେ ଲକଅପ୍ କରି ରଖୁଛନ୍ତି।
ଅಯ್ୟಯ್ୟೋ, ଅପରାଧୀମାନେ ସେମାନେ ନିଜକୁ ବଞ୍ଚେଇବା ପାଇଁ ଏମିତି ମନଗଢ଼ା କାହାଣୀ କହନ୍ତି। ହେଲେ ତାକୁ ବିଶ୍ୱାସ କରିବା ଇଏ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି ନୁହେଁ।
ବିଶ୍ୱାସ, ଏ ବିଶ୍ୱାସ ଶବ୍ଦଟା ମୋ ପରିବାରକୁ ଅନ୍ଧାର ଗଡ଼ିଆ ଭିତରେ ଠେଲି ଦେଇଛି ସାର୍। ବନ୍ଧୁକୁ ବିଶ୍ୱାସ କରି ମୋ ବାପା ବର୍ତ୍ତମାନ ଦାଣ୍ଡର ଭିକାରୀ।
ଏ ଭିକାରୀ ନୁହେଁ, ଭିକାରୀ ନୁହେଁ, ତୋ ବୋପାଟା କୋଟିପତି ହବାର ସ୍ୱପ୍ନ ଦେଖିଛି। ଲୋକଙ୍କ ଝାଳକୁ ଧନକୁ ଲୁଟି ନେଇ ଅଏସ କରିବାକୁ ଚାହୁଁଛି।
ସେମିତି କୁହନ୍ତୁ।
ଏ ଶୁଣେ। ଓଏ, ତୋ ବୋପାଟା କୁଆଡ଼େ କହେ? ଏ ଆମେ କୁଆଡ଼େ କହ, ତୋ ମମିଟା କୁଆଡ଼େ ଗଲା?
କୁଆଡ଼େ ଆଉ ଯିବେ? ଏ ସୁନ୍ଦର ଦୁନିଆରେ ମଣିଷ ଗୁଡ଼ା ଯେତେବେଳେ ବିଶ୍ୱାସଘାତକ, ବେଇମାନ ହଉଛନ୍ତି, ସେତେବେଳେ ଆଇନ ହାତରୁ ଫେରାର ହେବାକୁ ଯାଇ ଆଉ ସେମାନଙ୍କ କିଛି ଉପାୟ ନାହିଁ ସାର୍।
ଆయ్ୟయ్ୟୋ, ତାହେଲେ ତୋ ବାପା ମାକୁ ଫେରାର ହେବା ପାଇଁ ତୁ ବାଧ୍ୟ କରିଛୁ?
ବାପାଙ୍କୁ ଫେରାର ହେବାକୁ ମୁଁ ବାଧ୍ୟ କରିଛି।
ଠିକ ଅଛି।
ମୁଁ ସ୍ୱୀକାର କରୁଛି ସେମାନଙ୍କୁ।
ଠିକ ଅଛି, ଆଜିଠାରୁ ତମର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ସରକାରଙ୍କର। ଆయ్ୟయ్ୟୋ, ଆମର ତୁ ବି ସରକାରଙ୍କର।
ନେଇ ଚାଲନ୍ତୁ ସାର୍, ମତେ ବି ସେ ଅନ୍ଧାରର ଜେଲର ସେଲ୍ ଭିତରେ ଲକଅପ୍ କରି ରଖନ୍ତୁ। କିଛି କହିବିନି, ଟିକେ ବି ଆପଣ ପ୍ରତିବାଦ କରିବିନି। ନେଇ ଚାଲନ୍ତୁ ମତେ।
ଆయ్ୟయ్ୟୋ, କାଲି ସକାଳେ ମିଡିଆ ବାଲା ଆସି ପହଞ୍ଚିଯିବେ। ମତେ ପ୍ରଶ୍ନ ପଚାରିବେ, କହିବେ ଏ ହ୍ୟାଣ୍ଡକଫ ଝିଅଟାକୁ ଆରେଷ୍ଟ କରିବା ପାଇଁ ତମେ ସାହସ କଲ କେମିତି? ଆయ్ୟయ్ୟୋ, ଆମର ତ ମତେ ଉଲ୍ଲୁ ବନଉଛେ।
କିନ୍ତୁ ସାର୍।
ଏ ଶୁଣେ, ତୋ ବାପାଟା କୋଟି କୋଟି ଟଙ୍କା ନେଇଗଲେ କଣ হবে? କୋଟି ନିଧି ସମ୍ପତ୍ତି କେଟି ଚାଟି।
ହୁଏ ଆଇନ ନେବି ନା।
ନାଇଁ ସାର୍, ମୋ ପାଖକୁ ଆସନ୍ତୁନି, ମୋର ସେମିତି କିଛି କ୍ଷତି କରନ୍ତୁନି। ନାଇଁ ସାର୍, ନାଇଁ, ମୋ କଥା ଶୁଣନ୍ତୁ, ଦୟା କରନ୍ତୁ। ମୋର ସେମିତି କିଛି କ୍ଷତି କରନ୍ତୁନି ସାର୍, ମୋର ସେମିତି କିଛି
କ୍ଷତି କରୁନି, କ୍ଷତି କରୁନି। ତୁ ସାଇତି ରଖିଥିବା ସମ୍ପତ୍ତିଟାକୁ ମୁଁ ଲୁଟି ନେବାକୁ ଯାଉଛି। ତୋତେ ନିଃସ୍ୱ କଙ୍ଗାଳ କରିଦେବାକୁ ଯାଉଛି।
ଦୟା କରନ୍ତୁ, ମୁଁ ଟଙ୍କା ଦରକାର ସାର୍।
ଆଲୋ।
ମତେ ଛାଡ଼ିଦିଅ।
ଆଲୋ, ଏମିତି ଛନଛନିଆ ହରିଣୀ ଭଳି କଣ ହଉଛୁ?
ଆପଣ ଏ କଣ କଲେ ସାର୍? ଗୋଟେ ଅସହାୟ ଆପଣ ଏତେ ବଡ଼ ସର୍ବନାଶ କଲେ। ଆଇନର ରକ୍ଷକ ହୋଇ ଭକ୍ଷକ ସାଜିଲେ। ଆପଣଙ୍କ ଧର୍ମ ସହିବନି ସାର୍, ଆପଣଙ୍କ ଧର୍ମ କେବେ ବି ସହିବନି।
ଏଇ ଶୁଣ, ସେମାନେ ତୋ ବାପାକୁ କହିଦବୁ, ସିଏ ପୋଲିସ ପାଖରେ ସରେଣ୍ଡର କରିବ। ତା ନହେଲେ ସେମାନେ ମୁଁ ଏମିତି ଆସିବି, ଏମିତି ଟଙ୍କା। ଏଇ ଶୁଣ, ଏ କଥା ଯଦି କାହାରିକି କହୁ, ତାହେଲେ ତୋ ବାପାଟାକୁ ମୁଁ ଏନକାଉଣ୍ଟର କରିଦେବି, କହିଦେବି ଶଳା।
କ୍ଷତି କରିବେନି, କିଛି
ହୋଇ ମୋ ବୋପାଟା ହେଇଗଲା ଏକଦମ କୋଢ଼ିଆ। ଟଙ୍କା ପଇସା ଯାଇ ବାଟି ସେଇଥିପାଇଁ ମୋ ମା ତାର ନାଁ ଦେଇଥିଲା ନୀରବ ରେଡ୍ଡି।
ଏ ଶଳା ଭୁବନେଶ୍ୱର ବସ୍ ବାଲା ଗୁଡ଼ା ଏତେ ଚୋର ନା ବେ। ମୁଇଁ ତାକେ କହିଲି ମୁଁ ଭୁବନେଶ୍ୱର ଓହ୍ଲେଇବି, ମକେ ରାଜଧାନୀ ଓହ୍ଲେଇ ଦେଇ ହଇରାଣ କରିଦେଲା। ଶଳା ଚୋର ଶଳା, ଯଦି ମୋର ଗାଁରେ ହେଇଥାନ୍ତା ତାକେ ପଥର ଛେକି ମାରି ଦେଇଥାନ୍ତି। ଶଳା ଚୋର। ଏ ବାବୁ, ମା, ବସ୍ ବାଲା ମକେ ରାଜଧାନୀ ଓହ୍ଲେଇ ଦେଇ ହଇରାଣ କରିଦେଲା। ମୋର ବାପା ଖରାପ, ମୁଁ ତାକେ କହୁଛି ଭୁବନେଶ୍ୱର ଓହ୍ଲେଇବି, ରାଜଧାନୀ ଓହ୍ଲେଇ।
ଏ ଜଗୁନୁ!
ମୁଇଁ ହେଲି ମଳିମୁଣ୍ଡିଆ ଆଦିବାସୀ ଲୋକ। ମୁଇଁ ତୋକେ ଦେଖିକରି ଜାଣିପାରୁଛି ତୋକେ ଗୋଟେ ବୁଲା ବାଘଟା ଝୁଣି ଝୁଣି କରି ଖାଇ ଯାଇଛି। ଏ ନାନୀ, ମତେ କହ ସେ ବାଘଟା କିଏ? ମୁଇଁ ତାକେ ଛାଡ଼ିବିନି ବେ, ମାରିଦେବି ତାକେ।
ନାଇଁ ଜଗୁନୁ, ତୁ ତାର କିଛି କରିପାରିବୁନି। ସେ ରାକ୍ଷସ ତତେ ବି ଥାନାକୁ ନେଇ ପିଟି ପିଟି ମାରିଦବ। ତତେ ସେ ଥାନାକୁ ନେଇ ପିଟି ପିଟି ମାରିଦବ।
ନାନୀ, ବାବୁ, ମା, ଏମାନେ କୁଆଡ଼େ ଗଲେ?
ସମସ୍ତେ ମତେ ଏକା କରି ଚାଲିଗଲେ ରେ ଜଗୁନୁ।
ଏକା କରି ଚାଲିଗଲେ?
ସମସ୍ତେ ଚାଲିଗଲେ। ଆଉ ଏ ସମାଜ ମୋ ପାଖରୁ ବଞ୍ଚିବାର ଅଧିକାର ଛଡ଼େଇ ନେଲା।
ସମାଜ?
ସେ ରାକ୍ଷସ ମତେ। ଜଗୁନୁ, ମୁଁ ତତେ ଗୋଟେ କଥା କହିବି, ମୋ କଥା ତୁ ମାନିବୁ?
କହ।
ତୁ ମୋ ମୁହଁରେ ଟିକେ ବିଷ ଦେଇପାରିବୁ? କହ ଜଗୁନୁ, ବିଷ ଦେଇପାରିବୁ?
ତାହେଲେ ନାନୀ, ତୁ ସେମିତିଆ କଥା କହନା। ଏଇ ଘରର ଦାନା ଖାଇକରି ଆମେ ମଣିଷ ହେଇଛୁ। ଆଜି ତୁଇ ଅସୁବିଧାରେ ପଡୁଛୁ ବୋଲି ତୋକେ ବିଷ ଦେଇ ମାରିଦେବି କେ?
ଆରେ ତୁ ଯଦି ମତେ ବିଷ ଦେଇ ନ ମାରିବୁ, ତାହେଲେ ତୁ ଜାଣିନୁ ଜଗୁନୁ, ସେ ପୁଣି ଆସିବ। ହଁ ରେ ଜଗୁନୁ, ଆସିବ ସେ ରାକ୍ଷସ। ଆଉ ପ୍ରତି ମୁହୂର୍ତ୍ତରେ ମୋର ଦେହଟାକୁ ଝୁଣି ଝୁଣି ଖାଇଦବ।
ନାନୀ।
ସେଇଥିପାଇଁ କହୁଛି, ତା ଆଗରୁ ତୁ ମତେ ବିଷ ଦେଇ ମାରିଦେ।
ତୁ ଖାଲି ସେ ରାକ୍ଷସ ନାଁଟା ମତେ ଟିକେ କହ, ମୁଇଁ ତାକେ ଛାଡ଼ିବିନି। ମୁଇଁ ମୟୂରଭଞ୍ଜିଆ ମୁଣ୍ଡା ଅଛି, ଶଳାକେ ମାରିଦେବି।
ନାଇଁ ରେ ଜଗୁନୁ, କିଛି କରିପାରିବୁନି। ସେଇଟା ପୁରା ରାକ୍ଷସ, କଣ କରିବୁ ତାର? ତୁ ତ ସରଳ ମଣିଷଟା, କିଛି କ୍ଷତି କରିପାରିବୁନି ତାର, କିଛି।
ଚାଲ, ଚାଲ, ମୁଇଁ ତୋକେ ଡାକ୍ତର ପାଖକେ ନେଇଯିବି। ଚାଲ।
ନା, ମୁଁ ଡାକ୍ତର ପାଖକୁ ଯିବିନି। ତୁ ମତେ ତୋ ଘରକୁ ନେଇ ଯାଇପାରିବୁ? କହ ଜଗୁନୁ, ତୋ ଘରକୁ ନେଇ ଯାଇପାରିବୁ?
ସେମିତିଆ କଥା କହୁଛୁ କେନେ? ତୁ ହେଲୁ ବଡ଼ ଲୋକ ଘରର ଝିଅ, ତୁ ମାନ ଖଟୁଲିରେ ପୂଜା ପାଉଥିବା ଠାକୁରାଣୀ। ମୁଁ ତୋକେ ନେଇ ଗଛ ମୂଳେ କେମିତି ବସେଇବି?
ସେ ଗଛ ମୂଳରେ ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବି? ତୁ ଜାଣିନୁ ରେ ଜଗୁନୁ, ଏ ସହରଟା ମତେ ଆଜି ଅଣନିଶ୍ୱାସୀ କରିଦଉଛି। ଗାଁରେ ଥିବା ନା ରାକ୍ଷସ ମାନଙ୍କର ଭୟ, ନା ବୁଲା କୁକୁରଙ୍କର ଉପଦ୍ରବ।
ତୁଇ କଥାଟା ବୁଝୁନୁ କେନେ? ତୁ ହେଲୁ ବଡ଼ ଲୋକ ବାମୁଣ ଘରର ଝିଅ, ଆଉ ମୁଁ ହେଲି ଆଦିବାସୀ ମଳିମୁଣ୍ଡିଆ ଲୋକ। ତୁଇ ଆମର ହାଣ୍ଡିରୁ ଖାଇଲେ ତୋର ଜାତି ଚାଲିଯିବ ଯେ।
ଶବରୀ ହାତରୁ ଅଇଁଠା ଫଳମୂଳ ଖାଇ କାଇଁ ପ୍ରଭୁ ରାମଚନ୍ଦ୍ରଙ୍କୁ ତ ଜାତି ଚାଲି ଯାଇନଥିଲେ? ବିଶ୍ୱାବସୁ ଶବର ହାତରୁ ଫଳମୂଳ ଖାଇ କାଇଁ ସେ ଠାକୁର ତ ଛୁଆଁ ଖାଇ ଯାଇନଥିଲେ? ଆଉ ତୋ ଘରେ ରହିଲେ ମୋ ଜାତି ଚାଲିଯିବ କାହିଁକି?
ହେଲେ ନାନୀ, ସେଇଟା ପୁରାଣ ଯୁଗର କଥା। ସେଇ କଥା ଆଉ ଆଜିର କଥା ଭିତରେ ଅନେକ ତଫାତ। ଏସବୁ ମଣିଷ ଗୁଡ଼ା ଆଜି ସିନା ଉଡ଼ାଜାହାଜରେ ଆକାଶରେ ଉଡ଼ିଲେଣି, ହେଲେ ନିଜ ଭିତରେ ଥିବା ଘୃଣା ଭାବକୁ ଏପର୍ଯ୍ୟନ୍ତ ସେ ଦୂର କରିପାରିନି। ନାନୀ ବେ, ତୁଇ ମୋର ସାଥେ ଆମ ଗାଁରେ ରହିଲେ ଏ ବାହାର ଦୁନିଆ ଲୋକେ ଆମ ସମ୍ପର୍କକେ ଖରାପ କହିବେ।
ଜଗୁନୁ, ତୁ ପିଲାଦିନ କଥା ସବୁ ଭୁଲିଗଲୁ କେମିତି? ମନେ ପକା ଜଗୁନୁ, ଆମେ ଦୁହେଁ ପିଲା ଥିଲୁ, ତୋ ମା ଆମ ଘରେ କାମ କରୁଥାଏ। ତୁ ଖେଳି ଖେଳି ହାଲିଆ ହେଇଗଲେ ଦୌଡ଼ୁଥାଉ ତୋ ମା ପାଖକୁ କ୍ଷୀର ଖାଇବାକୁ। ଆଉ ତତେ ଦେଖି ତୋ ପଛେ ପଛେ ମୁଁ ବି ଦୌଡ଼ୁଥାଏ। ହେଲେ ତୋ ମା ତତେ କ୍ଷୀର ଖାଇବାକୁ ନ ଦେଇ ମତେ
ଜନ୍ମ କରିଛି, ତମ ଭିତରେ କିଛି ଭିତିରିଆ ସମ୍ପର୍କ
ହଁ, ସମ୍ପର୍କ ଅଛି, ଆଉ ସେ ସମ୍ପର୍କ ତମ ଭଳି ଲୋକ ବୁଝିପାରିବେ।
ଆମେ କ୍ଷୀର ପିଆ ଛୁଆଟା ବୁଝିପାରିବୁ?
ଛୁଆ ମା, ମୁଇଁ ତମକେ ହାତ ଯୋଡୁଛି, ତୁମେ ସତ କଥାଟା ସମସ୍ତଙ୍କ ଆଗରେ କହିଦିଅ। ମୋ ଜଗନ ସହିତ ତୁମର କିସ ସମ୍ପର୍କ? କୁହ ଛୁଆ ମା, କୁହ।
ମିର୍ଜା ଭାଇ, ଘର ଚଟିଆ ଚଢ଼େଇଟା ଚାରିଆଡ଼େ ଯେ ବସା ବାନ୍ଧିଲା, କିନ୍ତୁ ନିର୍ଦ୍ଦୟ ପବନଟା ସବୁବେଳେ ତା ବସାକୁ ଭାଙ୍ଗିଦେଲା। ଶେଷରେ ବହୁ ଆଶା ନେଇ ଘର ଚଟିଆ ଚଢ଼େଇଟା ଘରର ମଥାନରେ ବସା ବାନ୍ଧିବ ବୋଲି ଆଶା ବାନ୍ଧିଲା। ହେଲେ ଘରର ମାଲିକ ଯଦି ବିଶ୍ୱାସ ନ କରେ, ସେ ଘର ଚଟିଆ ଚଢ଼େଇକୁ ଘର ବାହାର କରିଦବ। ସେ ରହିବ କୋଉଠି ମିର୍ଜା ଭାଇ?
ହେଲେ ରହିବାର ଲାଗି ଘର ଦେଲେ ମୋ ନରା ଛକର ଘରଟା ଲୋକ ଅପବାଦରେ ଚଳିଯିବ ଛୁଆ ମା।
ମିର୍ଜା ଭାଇ,
ତମେ କି ସତ କଥାଟା କହିବାକୁ ହବ, ମୋ ଜଗନ ସହିତ ତୁମର କିସ ସମ୍ପର୍କ?
ସମ୍ପର୍କର ସୂତା ଯୋଉଟା ଗୁଡ଼େଇ ଗୁଡ଼େଇ ଏମିତି ମଜବୁତ ହେଇଯାଇଛି ଯେ ଯୋଉ ସମ୍ପର୍କ କେହି କେବେ ବି ଛିଡ଼େଇ ପାରିବେନି।
ଛୁଆ ମା।
ହଁ ମିର୍ଜା ଭାଇ, ଆମ ସମ୍ପର୍କକୁ ଏ ଦୁନିଆ ବୁଝୁ କି ନ ବୁଝୁ, କିନ୍ତୁ ଜଗନ ଶ୍ରୀମନ୍ଦିରର ଜଗନ୍ନାଥ ହେଲେ ମୁଁ।